ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। କ'ଣ ଭଲ ଅଛନ୍ତି ନା? ଭଲ ରହିବା ଦରକାର। କେମିତି ନା ଭଲ ରହିବେ? ଭଲ ରହିଲେ ସିନା ଆପଣମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋର ତ ବିଲକୁଲ ବି ମନ ହେବନି ବନେଇବାକୁ। ତ ଆପଣମାନେ ଦେଖୁଛନ୍ତି, ମୋତେ ଭ୍ୟୁଜ୍ ଠିକ୍ ଠାକ୍ ଆସୁଛି, ତ ମୁଁ ସେଥିଲାଗି ମୋର ଭିତରୁ କ'ଣ ଇଣ୍ଟରେଷ୍ଟ ଆସୁଛି କି ନାଇଁ, ମୁଁ ବନେଇବି। ତ ଭ୍ୟୁଜ୍ ତ ଆସୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତ ଆଶା କରିବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ତାହେଲେ ଆଜି କ'ଣ ନା ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି, ମୁଁ ଦେଖିପାରୁଛି, ମୋତେ ଦେଖାଯାଉଛି ସମସ୍ତେ ବହୁତ କନଫ୍ୟୁଜ୍ ଅଛନ୍ତି। ରହିବେନି ବି କାହିଁକି? ଏମିତି କାମ ମୁଁ ହିଁ କରିଛି ହିଁ ସେଇଆ ଆପଣମାନଙ୍କ ସହ କହିବି। ବିଲକୁଲ ବି କନଫ୍ୟୁଜ୍ ହୁଅନ୍ତୁନି। ଆପଣମାନଙ୍କର ସବୁ କନଫ୍ୟୁଜନ ଦୂର କରିବାକୁ ଆଜି ମୁଁ ଆସିଛି ମୋନା। ଆପଣ ତ ବାସ୍ ଜାଣିଥିବେ ମୋନା, ମୋନା, ମୋନା ହେଉଛି। ମୋନା ପଛରେ କ'ଣ, ମୋନା ଆଗରେ କ'ଣ, କିଛି ଜାଣିନାହାନ୍ତି। ମୁଁ ସେଇଟା ଜାଣିଛି। ଆପଣଙ୍କ ଭିତରେ ବହୁତ ସାରା କୋଶ୍ଚିନ୍ ଅଛି। ମୋନା କିଏ? ମୋନା କୋଉଠୁ ଆସିଲା? ମୋନା କାହିଁକି ବ୍ଲଗିଂ କଲା? ମୋନା କୋଉଠି ରହୁଛି? ତ ଏତେ ସାରା କୋଶ୍ଚିନ୍ସକୁ ନେଇକି ଆପଣମାନେ କାହିଁକି ଅପେକ୍ଷା କରୁଛନ୍ତି? ପଚାରୁନାହାନ୍ତି କାହିଁକି? ମୁଁ ତ ରେଡି ଅଛି ଆନ୍ସର ଦେବାକୁ। ତ ସେଇ ସବୁ କୋଶ୍ଚିନ୍ ମୋ ମାଇଣ୍ଡରେ ସବୁବେଳେ ଖଟକିଲା। ଆରେ ଭାଇ, ମୁଁ ତ ସତ କଥା ମୁଁ ତ ଜଣେଇନି ମୁଁ କିଏ। ମୋନା ତ ମୋ ନାଁ ତ ମୋନା, କିନ୍ତୁ ମୋନା ଆଗରେ କ'ଣ, ପଛରେ କ'ଣ, ମୋନା ସରନେମ୍ କ'ଣ, କିଛି ତ କହିନି। ସତ କଥା, ସମସ୍ତେ କ'ଣ ଭାବୁଥିବେ ମୋ ବିଷୟରେ? ମୋନା ତ କହିଲା ମୋନା କରୁଛି ଏଇଆ, ମୋନା କରୁଛି ସେଇଆ, ମୋନା କରିଲା ଆଚାର, ମୋନା କରିଲା ପାଏସ। ଆରେ ଭାଇ, ମୋନା କିଏ? ତ ସେଇ ସବୁ ଜିନିଷ ମୋ ମାଇଣ୍ଡରେ ଚକ୍କର କାଟିଲା, କଟିଲା, କାଟିଲା, କାଟିଲା। ତାପରେ ମୁଁ କହିଲି, ନାଇଁ, ମୋନା କିଏ ତ ଆଜି ହିଁ ଜଣେଇଦେବି ଆପଣଙ୍କୁ ମୋନା କିଏ। ତ ଜାଣିପାରି ସାରିବେଣି ଏଇ ଟାଇଟେଲ ଦେଖିକି ମୋର, ମୋନା କିଏ। ହଁ, ମୁଁ ମୋନା, ମୋନାଲିସା, ମୋନାଲିସାର ହସ, ସେଥିପାଇଁ ମୁଁ ଫେମସ୍। କାହିଁକିନା ମୁଁ ଯେତେବେଳେ ବି ହସେ, ସମସ୍ତେ କହନ୍ତି ମୋନାଲିସାର ହସ ପରିକା ମୋ ହସ ବି ଫେମସ୍ ହେଇଥାଇପାରେ। କିନ୍ତୁ ଏତେଟା ଟିକେ ଅଧିକ ବଢ଼େଇ କହିଦେଲି ମୋ ନିଜ ଉପରେ। ଏତେ ବି ଖାସ୍ ନୁହେଁ ମୋ ହସ। ମାନଙ୍କର କୋଶ୍ଚିନ୍ ଆନ୍ସର ଦେବାକୁ ତ ମୁଁ ଆସିଗଲି। ହଁ, ମୁଁ ମୋନାଲିସା। ମୋର ଭଲ ନାଁ ହେଉଛି ମୋନାଲିସା ବସ୍ତିଆ। ମୋର ଘର ମାନେ ଆମ ଘରେ ମୋ ନାଁ ଥିଲା ମୋନାଲିସା ବସ୍ତିଆ, ବଟ୍ ମୋର ବାହାଘର ପରେ ଚେଞ୍ଜ ହେଇନି। ମୋ ହଜବେଣ୍ଡଙ୍କ ନାଁ ହେଉଛି ସ୍ମୃତିରଞ୍ଜନ ସାମଲ। ତାଙ୍କର ସାମଲ ଟାଇଟେଲ, ଆମର ବସ୍ତିଆ ଟାଇଟେଲ, ବଟ୍ ବସ୍ତିଆରୁ ସାମଲ ଅବଶ୍ୟ ହେଇନି ଅଫିସିଆଲି। ସେଗୁଡ଼ା ସବୁ ବହୁତ ସାରା ଇଏ ଅଛି, ତ ହେଇନି। ତ ସେଇ ଟପିକକୁ ଗଲେ ମୁଁ ଅଲରେଡ଼ି ସେଇ ଯେଉଁ ମୋର ଇଣ୍ଟ୍ରୋଡକ୍ସନ୍ ଯେଉଁଟା ଆପଣମାନଙ୍କୁ ଦେବାକୁ ଚାହୁଁଛି ନା, ସେଇଟା ପୁରା ଭୁଲିଯିବି। ତ ମୋ ନାଁ ହେଉଛି ମୋନାଲିସା ବସ୍ତିଆ। ତ ମୋତେ ଡାକନ୍ତି ମାମୁନି। ମୋର ଘର ନାଁ ହେଉଛି ମାମୁନି। ସମସ୍ତେ ମୋତେ ଗେହ୍ଲାରେ ପ୍ୟାର ସେ ଡାକନ୍ତି ମାମୁନି। ଆଉ ମାମୁନି ନାଁଟା ବି ମୋତେ ବି ଭଲ ଲାଗେ, କାରଣ ସମସ୍ତେ ଶୁଣି କହନ୍ତି, ଅ ବଢ଼ିଆ ନାଁଟା ହେଇଛି ତ ମାମୁନି, ମାମୁନି। ମୋନାଲିସା ତ ସେତେବେଳେ ଦେଇଛନ୍ତି ଘରେ, ତ ଭଲ ନାଁଟା ଭାବିଛନ୍ତି କି ଦେଇଛନ୍ତି, ତ ମୋତେ ରିଗ୍ରେଟ୍ ଫିଲ୍ କରିବାକୁ ପଡ଼ିନି ସେଥିପାଇଁ କି। ତ ମାମୁନି ତ ଜାଣିଲେ, ମୋନାଲିସା ତ ଜାଣିଲେ। ହଁ, ବାକି ରହିଲା ମୁଁ ମୋ ହଜବେଣ୍ଡଙ୍କ ନାଁ ତ ଯେମିତି ଜାଣିଲେ, ସ୍ମୃତିରଞ୍ଜନ ସାମଲ। ସିଏ କ'ଣ କରନ୍ତି, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଟପିକରେ ଦେଖେଇବି। ସେ କୋଉଠି ଜବ୍ କରିଛନ୍ତି, କ'ଣ କରିଛନ୍ତି, କ'ଣ ନାହିଁ, ସେଇଟା ଆପଣଙ୍କୁ ତାଙ୍କ ମୁହଁରୁ ଆପଣମାନଙ୍କୁ ଶୁଣେଇବି। ହଁ, ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ। ପୁଅକୁ 9 ଇୟର୍ସ। ପୁଅ ନାଁ ହେଉଛି ଶ୍ରେୟାଂଶ ସାମଲ। ଆଉ ତାର ବି ନିକନେମ୍ ହେଉଛି ବାବାଲି, ଯୋଉଟାକି ମୁଁ ହିଁ ଦେଇଛି ବାବାଲି। ବାବାଲି କ'ଣ, ମୁଁ ଏମିତି ଛୁଆବେଳେ ସେ ଥିଲା ତ କ୍ୟୁଟ୍ ସା ଥିଲା, ମୋତେ ବାବା ବାବା ତାକୁ କହେ, ଧନରେ, ବାବାରେ, ଏମିତି କହି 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 ସେଟା ହେଇଗଲା ବାବାଲି। ତ ଚାଲନ୍ତୁ, ତା ନାଁ ତ ବାବାଲି ହେଇଗଲା। ଆଉ ମୋର ଝିଅ ଜଷ୍ଟ 2 ଇୟର୍ସ କମ୍ପ୍ଲିଟ୍ ହେଇଛି। 2 ଇୟର୍ସ କମ୍ପ୍ଲିଟ୍ ହେଇକି 6 ମାସ ଖଣ୍ଡେ ହେଇଛି, ମାନେ 2.5 ବର୍ଷର ଆଉ। 2.5 ବର୍ଷର ମୋ ଝିଅ, ପୁରା ଟପ୍ କରୋନା ଟାଇମ୍ରେ ଜନ୍ମ ହେଇଛି। ଆଉ ଗୋଟେ କ'ଣ ନା, ଆମର ଗୋଟେ ଜିନିଷ ମ୍ୟାଚ୍ କରେ କ'ଣ, ଆମ ମା ଝିଅଙ୍କର, ଆମ ଦି ଜଣଙ୍କର ବର୍ଥଡେ ଗୋଟେ ଦିନରେ, ମାନେ 30 ଜୁଲାଇ ଆଉ ଗୁରୁବାର। ମୁଁ ବି ଗୁରୁବାର ଜନ୍ମ ହେଇଥିଲି। ଯେବେ ଜନ୍ମ ହେଇଥିଲି, ମାନେ ଯେବେ ଜନ୍ମ ହେଇଥିଲି, ମାନେ ମୋ ଇୟରଟା, ମୁଁ ଗୁରୁବାର ଜନ୍ମ ହେଇଥିଲି ଆଉ ସିଏ ବି ଗୁରୁବାର ଜନ୍ମ ହେଇଛି। ଆଉ ଦି ଜଣଙ୍କର ଡେଟ୍ ବି ସେମ୍, ଜୁଲାଇ 30, ସିଏ ବି ଜୁଲାଇ 30। ଆଉ ବହୁତ ଭଲ ଲାଗେ। ମାନେ ମୁଁ ଭାବେ କି ମୁଁ କିଛି ଗୋଟେ ଭଲ କର୍ମ କରିଛି, ଯୋଉଟାକି ମୋ ପାଖକୁ ଝିଅ ବି ଆସିଲା ଆଉ ଝିଅଟା ବି ମୋ ଜନ୍ମଦିନରେ ଜନ୍ମ ହେଇଛି। ତ ତାଠୁ ଲକି ଆଉ ତାଠୁ ଭଲ ମୁଁ ଆଉ କିଛି ଭାବି ପାରୁନି। ତ ସେଇଟା ମୋ ଝିଅ ନାଁଟା ଶୁଣିଲେ ଆପଣ ବି ପାଗଳ ହେଇଯିବେ। ଏତେ ବଡ଼ ନାଁ, ସମସ୍ତେ ସେୟା କୁହନ୍ତି, ଏତେ ବଡ଼ ନାଁ କାହିଁ ଦେଇଛୁ, ତାର ସ୍କୁଲରେ ଆଗକୁ ଯାଇକି ବହୁତ ମାନେ ତାକୁ କନଫ୍ୟୁଜ ହବ, ଇଏ ହବ। ମୁଁ କହିଲି ହଁ, ହେଇ ତ ପାରେ, ବଟ୍ ମତେ ସେ ନାଁଟା ପସନ୍ଦ ଥିଲା। ଘରେ କହିଲେ ମାମୁଁ ଦିଏ, ମାମୁଁ ଗୋଟେ ନାଁ ଦେଲା। ଇଏ କହିଲେ ଆମ ଟାଇଟେଲ ସାମଲ ଟାଇଟେଲ ରହିବ। ମୁଁ କହିଲି ହଁ, ତମର ସାମଲ ଟାଇଟେଲ ରହିବ, ହଉ। ସେ ରଖିଲେ ତ ମୁଁ ହଁ, ତାପରେ ସେ କହିଲେ କି ସାମଲ ଟାଇଟେଲ ରହିବ। ହଁ, ମୋ ଝିଅ ନାଁ କ'ଣ ହେଲା ନା, ମୁଁ ଦେଇଥିଲି ଗୋଟେ ପାର୍ଟ, ମୋ ଭାଇ ଦେଇଥିଲା ଗୋଟେ ପାର୍ଟ, ଆଉ ମୋ ହଜବେଣ୍ଡ ଦେଇଥିଲେ। କହିଲେ ଯେମିତିକି ତା ନାଁ ତାଙ୍କ ସରନେମ୍ ରହିବ। ତ ମୁଁ ଦେଲି ସନାୟା। ମୋତେ ଭଲ ଲାଗିଲା, କାରଣ ସନାୟା means the beautiful gift from God. ତ ମୁଁ ସେଇଟା ଭାବିଲି କି ମୋ ଜନ୍ମଦିନରେ ସେଇଟା ଗୋଟେ ବହୁତ ବଡ଼ ବ୍ୟୁଟିଫୁଲ୍ ଗିଫ୍ଟ ଯେଉଁଟାକି ମୁଁ ପାଇଛି। ତ ତା ନାଁ ହେଉଛି ସନାୟା ସାନଭିକା ସାମଲ। ତ କେମିତି ଲାଗୁଛି ଆପଣମାନଙ୍କୁ ନାଁଟା, ଆପଣମାନେ ବି ମୋତେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗେ। ହଁ, ଅବଶ୍ୟ ଟିକେ ବଡ଼ ନାଁଟା ହେଇଯାଇଛି, ବଟ୍ ଚଳିବ। ଆଜିକାଲି ତ ସମସ୍ତଙ୍କ ନାଁଟା ଏମିତି ରହୁଛି, ମିଡ଼ିଲ୍ ନାଁଟା ସର୍ଟ କରିଦେଉଛନ୍ତି। ଏ ତ ହେଲା ମାନେ ଏଠିକାର ମୋର ମାନେ ନାଁ ଆଉ ନା, ସରି, ମାନେ ମୋ ପିଲା ଛୁଆ ଆଉ ମୋ ହଜବେଣ୍ଡଙ୍କ ବିଷୟରେ କହିଲି। ହଁ, ଆଉ ମୋ ଘର କଥା କହୁଛି। ମୁଁ ହେଉଛି ଆମ ଘରେ ଗୋଟେ ଝିଅ, ଗୋଟେ ଝିଅ, ମୋର ଗୋଟେ ଭାଇ ଅଛି ଆଉ ମୋ ବାବା ମା, ଆମେ ବି ଚାରିଜଣ। ଏଠି ଯେମିତି ଆମେ ଚାରିଜଣ, ସେଠି ବି ସେମିତି ମୁଁ ଚାରିଜଣ। ମୁଁ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିରୁ ବଢ଼ିକି ଆସିଛି, ବଟ୍ ମୁଁ ଏମିତି ପିଲା, ମୁଁ ଗୋଟେ ଛୋଟ ନ୍ୟୁକ୍ଲିୟର ଫ୍ୟାମିଲିରୁ ବଢ଼ିଛି, କିନ୍ତୁ ବଟ୍ ଯେତେ ଲୋକଙ୍କ ସାଥିରେ ମୋତେ ମିଶାନ୍ତୁ ନା କାହିଁକି, ମୁଁ ମିଶିଯିବି। ମୋର ଗୋଟେ ନେଚର ହେଉଛି ମୁଁ ବହୁତ ଫନ୍ ଲଭିଂ ଆଉ ଫଣ୍ଡ ଲଭିଂ, ଫନ୍ ଆଉ ଫଣ୍ଡ ଆଉ ତ ସେଥିଲାଗି ମୋତେ ସମସ୍ତଙ୍କ ସାଥିରେ ମିଶିବାକୁ ଭଲ ଲାଗେ। ମୋତେ ସମସ୍ତଙ୍କ ସାଥିରେ ଥଟ୍ସ ସେୟାର କରିବାକୁ ଭଲ ଲାଗେ। ମାନେ ସିଏ କ'ଣ ଚିନ୍ତା କରୁଛି, ସିଏ କ'ଣ ଭାବୁଛି, ମୁଁ କ'ଣ ଭାବୁଛି, ତ ମୁଁ ଜାଣିବାକୁ ଚାହେଁ ସେ ଲୋକଟାର କେମିତି ଭାବନା, ସେ ଲୋକଟାର କଲଚର କ'ଣ, ସେ ଲୋକଟା କେମିତି କ'ଣ। ତ ସେଇ ସବୁ ଜିନିଷ ମୋତେ ଭଲ ଲାଗେ, ନୂଆ ନୂଆ ଲୋକଙ୍କ ସାଥିରେ ମିଶିବାକୁ, ନୂଆ ନୂଆ ଲୋକଙ୍କର ସବୁ ଜାଣିବାକୁ। ତ ଏସବୁ ଜିନିଷ ଭଲ ଲାଗେ। ତ ଏମିତି ସେସବୁ ଜିନିଷ ବି ମୋତେ ମୋର ମାନେ ଗୁଣ ଭିତରେ ଆସିବ। ଆଉ ଗୋଟେ କଥା ହେଉଛି ଯେଉଁଟା କି କେଉଁଠି ରହୁଛି। ହଁ, ମୁଁ ଆଗରୁ ମାନେ ମୋର ମ୍ୟାରେଜ୍ 2011ରେ ହେଇଥିଲା। ମୁଁ ରହୁଥିଲି ପ୍ରଥମେ ମ୍ୟାରେଜ୍ ପରେ ପରେ, ମ୍ୟାରେଜ୍ର କିଛି ଦିନ ପରେ ଆମେ ପୁନେ ପଳେଇଲୁ, ପୁନେରେ ରହୁଥିଲି। ତାପରେ ପୁନେରେ ଆମେ ସାୟଦ 3 ବର୍ଷ ଖଣ୍ଡେ ରହିଛୁ। ତାପରେ ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଗଲା ପୁନେ ଟୁ ହାଇଦ୍ରାବାଦ। ତାପରେ ଆମେ ପଳେଇ ଆସିଲୁ ହାଇଦ୍ରାବାଦ। ଯେମିତିକି ହାଇଦ୍ରାବାଦରେ ବି ଆମେ କାଫି ଟାଇମ୍ ରହିଲୁ। ରହିଲା ପରେ ଆମେ ସବୁ ଜାଗାରେ ରହିଲା ପରେ କ'ଣ ଲୋକ ଭାବନ୍ତି, ଆମେ ଏତେ କାହିଁ ଭଡ଼ା ଦେଇକି ରହିବା, ଚାଲ ଗୋଟେ ଘର ନେଇଯିବା। ତ ସେମିତି ଆମେ ରେଣ୍ଟରେ ରହୁଥିଲୁ। ତାପରେ ମୋ ହଜବେଣ୍ଡ କହିଲେ, ଆଉ ରେଣ୍ଟରେ କ'ଣ ରହିବା, ଚାଲ ଗୋଟେ ଘର ନେଇଯିବା, ଏତେ ଦିନ ତ ରହିଲେଣି। ଆଉ ସେଠି ବି 10 ବର୍ଷ ରହିଗଲୁଣୁ, 10 ବର୍ଷ, 9 ବର୍ଷ ଖଣ୍ଡେ ରହିଥିଲୁ ସେଠି। ତ ସେଠି ରହିଲା ପରେ ଘର ନେଲୁ। ଘର ନେଇକି ଜଷ୍ଟ ଘରର ପୁରା ଏତେ ସୁନ୍ଦର, ମୋ ଘରର ଭିଡ଼ିଓ କେବେ ଆପଣମାନଙ୍କ ସାଥିରେ ସେୟାର କରିବି। ମୋ ହାଇଦ୍ରାବାଦ ଘର ଏତେ ସୁନ୍ଦର, ଆଉ ମୋ କିଚେନଟା ଯେ ଏତେ ମାନେ ପ୍ଲିଜାଣ୍ଟ ଲାଗେ ନା ମୋ କିଚେନଟା। ମୁଁ କେବଳ ମୋ ମାଇଣ୍ଡ ଥଟ୍କୁ ନେଇକି କରିଥିଲି। ମୁଁ ଆପଣମାନଙ୍କୁ ଯଦି ହେବ ମୋ କିଚେନର କିଛି ଫଟୋ ଆପଣମାନଙ୍କୁ ଦେଖେଇ ପାରିବି। ଏତେ ସୁନ୍ଦର ହେଇଥିଲା ମୋ କିଚେନଟା, ମୋତେ ଭଲ ଲାଗେ ମୋ କିଚେନଟା। ତ ମୋ କିଚେନକୁ ମୁଁ ବହୁତ ମିସ୍ କରୁଛି ଏଇଠି। ହଁ, ତାପରେ କ'ଣ କହୁଥିଲି ମୁଁ, ହାଇଦ୍ରାବାଦରେ ଆମେ ଘର ନେଇଗଲୁ, 3 BHK ଘର ନେଲୁ। ଆଉ ଘରଟା ବହୁତ ବଢ଼ିଆ ଥିଲା। ମୋର ସେଠି ଘର ଅଛି, ଫ୍ଲାଟ୍ ଅଛି, ଆଉ ଭଲ ଲାଗେ ମୋତେ ସେଟା। ତାପରେ କ'ଣ ହେଲା ନା, ହଠାତ୍ ଆସିଗଲା H-1B ଭିସାଙ୍କର US ପାଇଁ। H-1Bର ପ୍ରୋଗ୍ରାମ୍ ତ ଆପଣ ଜାଣିଛନ୍ତି। H-1Bରେ ମିନିମମ୍ 6 ଟୁ 7 ଇୟର୍ସ ହଉ ରହିବାକୁ ପଡ଼େ ୟୁଏସ୍ରେ। ତାପରେ ଚାହିଁଲେ ଆପଣ ଏକ୍ସଟେଣ୍ଡ କରିପାରିବେ, ଯଦି ତୁମର ପ୍ରୋଜେକ୍ଟରେ ଥାଏ, ଯଦି ତୁମ କମ୍ପାନୀରେ ତୁମ ରିକ୍ୱାରମେଣ୍ଟ ଥାଏ। ସେଇଟା ଯେଉଁମାନେ ଇଏ ସଫ୍ଟୱେୟାରରେ କାମ କରୁଛନ୍ତି, ସେମାନଙ୍କୁ ତ ଭଲ ଭାବରେ ଜଣାଥିବ। ତ ସେମିତି ହେଲା। ତ କ'ଣ ହେଲା ନା, ଇଏ ପଳେଇ ଆସିଲେ ୟୁଏସ୍ଏ, ମୁଁ ଥିଲି ହାଇଦ୍ରାବାଦରେ।
ତ ହାଇଦ୍ରାବାଦ ପରେ ପୁଣି ଆସିଲି ୟୁଏସ୍। ତାହେଲେ ଏବେ ଫିଲହାଲ ମୁଁ ଏବେ ୟୁଏସ୍ରେ ହିଁ ଅଛି। ମୋର ଏବେ କରେଣ୍ଟ ଲୋକେସନ୍ ହେଉଛି ୟୁଏସ୍ଏ। ୟୁଏସ୍ରେ ରହୁଛି, ବାସ୍ ଚାଲିଛି ଏମିତି ଆଉ। କିନ୍ତୁ ବହୁତ ୟୁଏସ୍ରେ ଆସିଲି ସିନା, କିନ୍ତୁ ବହୁତ ମିସ୍ କରେ ମୋ ଜାଗାକୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ, ସମସ୍ତଙ୍କୁ ବହୁତ ମିସ୍ କରେ। କ'ଣ କରିବା, ଯେହେତୁ ୱାର୍କ ଲୋକେସନ୍ ଏଇଟା, ରହିବାକୁ ପଡ଼ିବ, ତ ବାଧ୍ୟ ରହିବାକୁ। ହଁ, ଆପଣମାନଙ୍କ ମନରେ ଆଉ ଗୋଟେ କ୍ୱେଶ୍ଚିନ୍, କାହିଁକି ବ୍ଲଗିଂ କଲି? ସତ କଥା, ମୁଁ ବ୍ଲଗିଂ କାହିଁକି କଲି, କାହିଁକି ବ୍ଲଗିଂ କରିବାକୁ ଭାବିଲି? ଆଉ ସତ କଥା, ମୋ କ୍ୟାମେରାକୁ ବହୁତ ସାଇନେସ୍ ଥିଲା ଫାଷ୍ଟ ଫାଷ୍ଟ ତ ମୋତେ ଜଣା ବି ନଥିଲା କେମିତି କ'ଣ ତାକୁ ଏଡ଼ିଟିଂ କରନ୍ତି, ଏସବୁ ଜିନିଷ ତ ବିଲକୁଲ ବି ଜଣା ନଥିଲା। ମୁଁ ତ ବହୁତ ୟୁଟ୍ୟୁବର ଭିଡ଼ିଓ ଦେଖି ଦେଖି, ସମସ୍ତଙ୍କର ଭିଡ଼ିଓ ଦେଖି କେମିତି how to edit ଏସବୁ କଲି। ସିଏ ତ ଆଉ ଗୋଟେ ପାର୍ଟ, ମୁଁ କେବେ ଆପଣଙ୍କୁ ପୁରା ବିସ୍ତୃତରେ ବତେଇବି, ମାନେ ପୁରା ଭଲରେ। ବ୍ଲଗିଂ ଏଇଥିପାଇଁ କଲି, ବ୍ଲଗିଂ ଆକ୍ଚୁଆଲି ମୁଁ କଲିଣି 2017ରେ ଗୋଟେ ଚ୍ୟାନେଲ୍ କରିଥିଲି। ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି ସେତେବେଳେ, ବ୍ଲଗିଂ ଟିକେ କରିଥିଲି। ତ ସେଇଟାରେ ମୋର ଫ୍ୟାସନ୍ ଡିଜାଇନିଂ ବ୍ଲଗ୍ ସବୁ, ବ୍ଲଗ୍ ଗୋଟେ ଦୁଇଟା ପକେଇଥିଲି, ବଟ୍ ସେଇଟା ୱାର୍କ କରିନଥିଲା ଏଥିପାଇଁ କି ମୁଁ ସେଟା ଏଫର୍ଟ ଦେଇନଥିଲି 100%। ଦେଖନ୍ତୁ ମୋତେ କେମିତି ଡିଷ୍ଟର୍ବ କରୁଛି ଗୋଟେ ପିଲାଟେ, ଗୋଟେ ପିଲାଟେ ମୋତେ ଡିଷ୍ଟର୍ବ କରୁଛି। ବ୍ଲଗିଂ କରିବାକୁ ଏଇଥିପାଇଁ କି ମୁଁ ମାଇଣ୍ଡରେ ଭାବିଲି, କାରଣ ସବୁ ସାଙ୍ଗମାନେ ମୋତେ କହିଲେ କି, ସବୁ ସାଙ୍ଗ ମୋତେ କହିଲେ, ନାଇଁ, ତୁ ବ୍ଲଗିଂ କର, ତୁ ଏତେ ସାରା ଭଲ ରୋଷେଇ କରୁଛୁ, କାହିଁକି ନ ବ୍ଲଗିଂ କରିବୁ? କାହିଁକି ତୁ ଦେଖେଇବୁନୁ ତୋର? ତୁ ତ ଏତେ କଥା ଜାଣିଛୁ, ତୁ କରୁଛୁ। ତ ସେମାନେ ମୋତେ ଆପ୍ରିସିଏସନ୍ ଦେଲେ, କଲେ, ଆଉ ସେମାନେ ମୋତେ ଗୋଟେ ପଛରୁ ପୁସ୍ କରନ୍ତିନି, ତ ସମସ୍ତେ ମୋତେ ସେଇପରିକା ପୁସ୍ କଲେ। ମୋର ବହୁତ ସାରା ସାଙ୍ଗ ମୋତେ ପୁସ୍ କରିଛନ୍ତି କି ଜାଣିଥିବେ, ଛୋଟ ଛୁଆ ଥିବ ମାନେ ସେଇଟା କେବେ ବି ଇଜି ଟାସ୍କ ନୁହେଁ ବ୍ଲଗିଂ କରିବା। ସଂଘର୍ଷ କରିବାକୁ ପଡୁଛି ତା ସାଥିରେ, କାରଣ ସେ ଆସି ମୋତେ କରୁଛି, ନାଇଁ ମାମା, ଏଇଟା ଖେଳିବା, ତ ତାକୁ ଟିକେ ଆଟେନସନ୍ ଦେବାକୁ ପଡୁଛି। ତାପରେ ମୋତେ ସୁଟ୍ କରିବାକୁ ପଡୁଛି ଆପଣମାନଙ୍କ ସାଥିରେ, କାରଣ ଏଇଟା ଇଜି ହଉନି। ତା ସାଥିରେ ଟାଇମ୍ ସ୍ପେଣ୍ଡ କର, ଏଠି କର, ତ ମୁଁ ଭୁଲି ଯାଉଛି ଆପଣମାନଙ୍କ ସାଥିରେ କ'ଣ କହିଥିଲି, ପୁଣି ମୋତେ ଆଉ ଥରେ ଟପିକଟା ଦେଖିବାକୁ ପଡୁଛି। ତ ଏନିୱେଜ, ଯାହା ବି ହଉ, ମୁଁ ପୁଣି ଭୁଲିଯିବି, ମୁଁ ଟିକେ ଭୁଲକ୍କଡ଼ ଅଛି। ତ ସେଇଟା ହେଉଛି କଥା। ବ୍ଲଗିଂ ପାଇଁ ମୋତେ 2020ରେ ମୁଁ ଯେତେବେଳେ ହାଇଦ୍ରାବାଦରେ ଥିଲି, ମୋତେ ସମସ୍ତେ କହନ୍ତି କି ତୁ ଏତେ ସାରା ଖାଇବା ବନଉଛୁ, ତୁ କାହିଁକି ତୋର ବ୍ଲଗିଂ ଚ୍ୟାନେଲ୍ କରୁନୁ? ଇନ୍ the sense କି ମୁଁ ଗୋଟେ ଫୁଡ୍ ବ୍ଲଗିଂ କରେ। ତ ଫୁଡ୍ ବ୍ଲଗିଂ ତ not a easy task. ମୁଁ ସମସ୍ତଙ୍କୁ ଦେଖିଲି କେତେ ବଢ଼ିଆ ବଢ଼ିଆ ବନଉଛନ୍ତି, ମୋ ଦ୍ୱାରା ହବ, ବଟ୍ ଏତେ ସାରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଏଗୁଡ଼ା ତ ସବୁ ହଉନି, ଏଇଠି ତ ଏତେ ପସିବଲ୍ ବି ହେଇପାରେନି। ତ ମୁଁ ଡେଲି ବ୍ଲଗିଂକୁ ଚୁଜ୍ କଲି। ଯେମିତିକି ମୁଁ ଡେଲି ରହେ, ସେମିତି ଆପଣମାନଙ୍କ ସାଥିରେ ଡେଲି ଦେଖିବାକୁ ଚାହିଁଲି। ତ ସେଇଟା ଭାବିଲି କି ନାଇଁ, ମୋ ବ୍ଲଗିଂଟା ହିଁ ଠିକ୍ ହେବ ଆପଣମାନଙ୍କ ସାଥିରେ ଦେଖିବାକୁ। ତ ସେଇଟା ମୁଁ ଭାବିକି ବ୍ଲଗିଂ କରିବାକୁ ଆରମ୍ଭ କଲି। ଆଉ ତାପରେ ମୁଁ ଯେତେବେଳେ ୟୁଏସ୍ ଆସିଲି, ୟୁଏସ୍ରେ ମଧ୍ୟ ମୁଁ ଯେତେବେଳେ, ମୁଁ ହେଉଛି ଓଡ଼ିଆ, ଆଉ ଓଡ଼ିଆ ହେଇକି ମୁଁ ମୋ ଓଡ଼ିଆ କଲଚର, ପରମ୍ପରା ସବୁକୁ ଭଲ ପାଏ। ମୋତେ ସମସ୍ତେ ମୋର ହିନ୍ଦୀ ସାଙ୍ଗମାନେ କହିଲେ, ତୁ ଭଲ ବ୍ଲଗିଂ କରୁଛୁ, ବଟ୍ ହିନ୍ଦୀରେ କର, ଆମେ ଟିକେ ବୋର୍ ହେଇଯାଉଛୁ, ଓଡ଼ିଆ ବୁଝିପାରୁନୁ ଆମ ପାଇଁ। ମୁଁ କହିଲି କରିବି ଯେ, କିନ୍ତୁ ବଟ୍ ମୋ ନିଜ ବାପା ମା, ନିଜର ଯେଉଁମାନେ ସବୁ ଦେଖିପାରିବେନି। ସୋ I thought କି ମୁଁ ଓଡ଼ିଆ କଲେ ବେଟର୍ ହେବ, କାରଣ ସେମାନଙ୍କ ପାଇଁ ବି ବୁଝିବା ଦରକାର। ମୁଁ ପ୍ରଥମେ ମୋ ଜାତିଟାକୁ ଆଗେ ଉଠେଇବାକୁ ଚାହୁଁଛି, ତାପରେ ତ ହିନ୍ଦୀ ପାଇଁ ତ କେବେ ବି କରିପାରିବି। ହିନ୍ଦୀରେ ନା ତୋର ଏତେ ଭିଉଅର୍ସ ହେବେ, ହିନ୍ଦୀରେ କଲେ ତୋତେ ବହୁତ ଭିଉଅର୍ସ ହେବେ, ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍। ମୁଁ ଜାଣିଛି ହିନ୍ଦୀଟା ବହୁତ ସାରା ଲୋକ ଦେଖନ୍ତି, ଓଡ଼ିଆ ତ ବି, କାରଣ ଯେହେତୁ ମୁଁ ଓଡ଼ିଆ, ମୁଁ ଚାହିଁଲି କି ମୋ ଭାଷା, ମୋ କଲଚର ସମସ୍ତେ ଆଣୁଛନ୍ତି, ବଟ୍ ମୋ ୱେରେ ଆଣିବି, ମୁଁ କେମିତି ପ୍ରେଜେଣ୍ଟ କରୁଛି, ମୁଁ କେମିତି ମୋର ଜିନିଷଟାକୁ ରଖୁଛି। ତ ସେଇ ହିସାବରେ ମୁଁ ଭାବିଲି ନାଇଁ, ଓଡ଼ିଆରେ ମୁଁ ବ୍ଲଗିଂ କରିବି। ଆଉ ଓଡ଼ିଆରେ ବ୍ଲଗିଂ ଷ୍ଟାର୍ଟ କଲି। ଫାଷ୍ଟ ଫାଷ୍ଟ ତ ବହୁତ ଡର ଲାଗୁଥିଲା। ବହୁତ ଗୁଡ଼େ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ କାହାକୁ ଜଣେଇ ନଥିଲି କି ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ଅଫିସିଆଲି ମୁଁ ସମସ୍ତଙ୍କୁ ଜଣେଇଲି ଜାନୁଆରୀ 14, 2023ରେ। ଆଉ ବ୍ଲଗିଂରେ ଗୋଟେ ଜିନିଷ କ'ଣ ନା, ବହୁତ ସାରା ଏଫର୍ଟ ଦେବାକୁ ପଡ଼ୁଛି ମୋତେ, ଏଡ଼ିଟିଂ ବହୁତ କଷ୍ଟ ହେଉଛି, ଆଉ ଫିର୍ ବି ମ୍ୟାନେଜେବୁଲ୍ ଆପଣମାନଙ୍କ ଭଲ ପାଇବା ପାଇଁକି ଏସବୁ ଜିନିଷ। ଆଉ ଏଇ ତ ଥିଲା ମାନେ ମୋର ବ୍ଲଗିଂ ପଛର କାହାଣୀ, କାହିଁକି ମୁଁ ବ୍ଲଗିଂ କଲି। କାରଣ ୟୁଏସ୍ ଆସିଲି ଯେତେବେଳେ ଏତେ ସାରା ଭଲ ଜିନିଷ, ଖାଇବା ଜିନିଷ, ମାନେ ଓଡିଆ ଜିନିଷକୁ ମୁଁ ଯେତେବେଳେ ପ୍ରେଜେଣ୍ଟ କଲି ନା, ତ ୟୁଏସ୍ରେ ମୋର ସବୁ ଫ୍ରେଣ୍ଡସ୍ ମାନେ କହିଲେ, ଆମେ ଓଡ଼ିଶାରେ ରହିକି କରୁନୁ, ଆମେ ମାନେ ଗାଁ ଗହଳିରେ ରହିକି କରୁନୁ, ତ ୟୁଏସ୍ ଯାଇକି କରୁଛୁ, ମାନେ ଏଇଟା ବହୁତ ଭଲ ଜିନିଷ। ତ କାହିଁକି ନା ତୁ ସେଇ ଜିନିଷଟାକୁ, ଆମ ଜିନିଷଟାକୁ ତୁ ପ୍ରେଜେଣ୍ଟ ନ କରିବୁ? ଆଉ ମୁଁ ଭଲ ପାଏ ମୋ କଲଚରକୁ, ମୋ ଜଗନ୍ନାଥଙ୍କୁ ଭଲ ପାଏ, ମୋ ମା ମଙ୍ଗଳାଙ୍କୁ ଭଲ ପାଏ। ମୋର ଭଗବାନ, ମୁଁ ମୋ କଲଚର, ମୋ ସୋସାଇଟି, ମୋ ଗାଁ, ମୁଁ ସମସ୍ତଙ୍କୁ ଭଲ ପାଏ। ବାସ୍, ଯେଉଁ କହନ୍ତିନି, ଏଇଠି ରହିବାର ଗୋଟେ ଅଛି, ମାନେ ନିହାତି ଦରକାର, ଯେଉଁଥିପାଇଁ ମୁଁ ରହିବାକୁ ବାଧ୍ୟ ହେଉଛି, ନହେଲେ ରହିବାର କିଛି ଇଏ ନାହିଁ। ବଟ୍ ମୁଁ ମୋ କଲଚରକୁ ଭଲ ପାଏ, ବହୁତ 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 ଭଲ ପାଏ। ଆଉ ଯେଉଁଟାକି ଆଉ ମୁଁ ବହୁତ ହୋମସିକ୍ ମଧ୍ୟ। ମୁଁ ବର୍ଷକୁ ତିନିଥର ପଳାଏ ହାଇଦ୍ରାବାଦରେ ଥିଲେ। ଆଉ ଏଇଠି ତ ଦେଢ଼ ବର୍ଷ ହେଲାଣି ଘରକୁ ଯାଇନି। ମାନେ ଜାଣିପାରୁଥିବେ ମନ ଭିତରେ ମାନେ କୋଉ ଲେବୁଲର ଏକ୍ସାଇଟମେଣ୍ଟ ଥିବ ଘରକୁ ଯିବାକୁ। ତ ସେଇଟା ତ ଅଦର ଥିଙ୍ଗ। ତ ଚାଲନ୍ତୁ, ଏଇଟା ମୁଁ ବହୁତ ସାରା ଗପିକି ଆପଣମାନଙ୍କୁ ବୋର୍ କଲିଣି ଯଦି, ଜମା ବି ବୋର୍ ହୁଅନ୍ତୁନି। ଚାଲନ୍ତୁ, ପୁଣି ଦେଖାହବ ଆପଣମାନଙ୍କ ସାଥିରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ଜଣାଇବେ। ଆଉ ହଁ, ଚୁନୁ ଆଉ ବାବାଲର ମସ୍ତି ଦେଖିବାକୁ ଜମା ବି ଭୁଲିବନି। ମୁଁ ଚୁନୁ ବାବାଲର ମସ୍ତି ସବୁବେଳେ ପାଇଁ ଆପଣମାନଙ୍କ ପାଇଁ ରଖିଥାଏ, କାରଣ ଯେମିତିକି ଆପଣ ନ ବୋର୍ ହୁଅନ୍ତୁ। କ'ଣ କହୁଛନ୍ତି? ଠିକ୍ କଥା କହୁଛି ନା? ମୁଁ କହେ ଠିକ୍ କଥା। ନାହିଁ, ସେମିତି କିଛି ନାହିଁ। ମୁଁ ବି ଏମିତି କିଛି ବିଜ୍ଞ ଲୋକ ନୁହେଁ। ହଁ, ଆପଣ ଭାବୁଥିବେ ମୁଁ ସବୁବେଳେ ରେସିପିସ୍ ବି କାହିଁକି ସେୟାର କରେ। ମୁଁ ବି ଏମିତି ମାନେ ହାଇଫାଇ ସେଫ୍ ନୁହେଁ, ବଟ୍ ହଁ, ମୁଁ ଯୋଉଟା ବନାଏ, ମୁଁ ଭାବେ କି ଆପଣମାନଙ୍କ ସାଥିରେ ସେୟାର କଲେ ଯଦି ବି ତା ଦେହରେ କିଛି ଲାକୁନା ଥିବ, ଆପଣମାନେ ମୋତେ ଜଣେଇବେ। ଯଦି ବି କିଛି ଏକ୍ସଲେଣ୍ଟ ଥିବ, ତାହେଲେ ମଧ୍ୟ ଆପଣମାନେ ମୋତେ ଜଣେଇବେ। ବୁଝିପାରିଲେ କି? ମୋର ସେଇଟା ହିଁ ପର୍ପୋଜ କି ମୁଁ ଆପଣମାନଙ୍କ ସାଥିରେ ସେୟାର କରିପାରେ, ସେୟାର କରେ। ତ ସେମିତି କିଛି ନାହିଁ କି ମୁଁ ଜାଣିଛି ବୋଲିକି, ବଟ୍ ଯେତିକି ଯେତିକି ଶିଖିଛି ଘରୁ, ବୋଉ କରେ, ବୋଉକୁ ଦେଖିକି ଶିଖିଛି। କେବେ ଘରେ ମୁଁ ଯେତେବେଳେ ବାହାଘର ପୂର୍ବରୁ ମୁଁ ଏମିତି ପର୍ଟିକୁଲାର ରୋଷେଇ କିଛି କରିନଥିଲି। ଏଇ 12 ବର୍ଷ ହେଲା ମୁଁ ରୋଷେଇ କରିବା ଶିଖିଛି। ତ ଚାଲନ୍ତୁ, ରୋଷେଇବାସ ତ ହବ, ଚାଲିଥିବ। ଆଉ ସେଇଟା ଆପଣମାନେ ମୋତେ ରେଟିଂ କରୁଥିବେ କେମିତି କ'ଣ ହେଲା। ଆଉ ବେଶୀ ବୋର୍ କରିବିନି ଆପଣମାନଙ୍କୁ। ଆପଣମାନେ ଅଲରେଡ଼ି ବୋର୍ ହେଇସାରିବେଣି, କାରଣ ଏତେ ସାରା ଗଜର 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 ଗପର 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 ହେଉଛି ଯେ ଆପଣମାନଙ୍କୁ ମାନେ ଟିକେ ବି ନିଶ୍ୱାସ ନେବାକୁ ଟାଇମ୍ ଦଉନି। ନାଇଁ, ଏକ୍ଜାକ୍ଟଲି ମୋତେ ବି ସେଇଆ ଲାଗୁଛି। ବଟ୍ ଆପଣମାନେ ପ୍ଲିଜ୍ ଜମା ବି ବୋର୍ ହୁଅନ୍ତୁନି, କାରଣ ମୁଁ ହିଁ ନା ଆପଣମାନଙ୍କର ମୋନା। ତ ଆପଣମାନେ ଗୋଟେ କାମ କରନ୍ତୁ, ବାସ୍ ମୋ ଚ୍ୟାନେଲ ଭିତରକୁ ଯାଇକି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କରିବେ ନା? ମୁଁ ଜାଣିଛନ୍ତି କରିଦେବେ। ଏତେ ଯେ ମୁଁ ଏତେ ପ୍ୟାର ସେ କହୁଛି, ସେଇଟା ନ କରିବି ଆଉ କେମିତି କ'ଣ ହବ ନା? ଆଉ ରହିଲି, ପୁଣି ଦେଖାହବ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ପୁଣି ଆପଣମାନଙ୍କ ସାଥିରେ ପୁଣି ଧମାକାଦାର ବ୍ଲଗ୍ରେ। ତ ମୁଁ ଯାହା ଯାହା କରେ, ମୁଁ ଆପଣଙ୍କୁ ସେମିତି ଦେଖାଏ, ଅରିଜିନାଲିଟି ମୋର ସେଇଆ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ମୋ ବ୍ଲଗ୍ଟି। ଆଉ ଯଦି ବି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚୁନୁ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖନ୍ତୁ, ଆମେ ମା ଝିଅ ତ ଆମ ତରଫରୁ କହିଦେଲୁ, ଆଉ ଆପଣଙ୍କ କାମଟା ଆପଣ ପ୍ଲିଜ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ମୁଁ ଆଉ ଗୋଟେ ବ୍ଲଗ୍ ଅପେକ୍ଷାରେ ଆପଣ ରୁହନ୍ତୁ, ମୁଁ ଜଲ୍ଦି ଆସିବି ନୂଆ ବ୍ଲଗ୍କୁ ନେଇକି। Till then, take care, bye bye, Jay Jagannath.